କିନ୍ନର ସମ୍ପ୍ରଦାୟକୁ ଆପଣ କେମିତି ଦେଖନ୍ତି? ମୋହିନୀ ବିଷ୍ଣୁଙ୍କର ସ୍ୱରୂପ ଥିଲେ, ତ ସେ ମୋହିନୀ ବେଶ ଧାରଣ କରିଥିଲେ। So a man, a male to female, female to male and all sort of practices, ସବୁ ଜିନିଷର ଉଦାହରଣ ଆମ ସନାତନ ଧର୍ମରେ ଦେଖିବା ପାଇଁ ମିଳେ। ଖ୍ରୀଷ୍ଟିଆନ ଧର୍ମରେ ସେକ୍ସୁଆଲିଟିକୁ, ପର୍ଟିକୁଲାରଲି ଗେ ସେକ୍ସକୁ ଆଲାଉ କରାଯାଏନି, ସମଲିଙ୍ଗୀ ସମ୍ପର୍କଟା ଆଲାଉଡ୍ ନୁହେଁ, କିନ୍ତୁ ଆମର କନଷ୍ଟିଟ୍ୟୁସନ ତାକୁ ଆଲାଉ କରୁଛି। ଇନଫ୍ୟାକ୍ଟ ସବୁ ଜାଗାରେ, ପୃଥିବୀ ସାରା ସବୁ କଣ୍ଟ୍ରିଜରେ। So how do you see that? ଯଦି ଆପଣଙ୍କ ଧର୍ମରେ କିମ୍ବା ଆପଣଙ୍କ ସମ୍ପ୍ରଦାୟରେ ଯଦି ଆଜିକାଲିର ଯୁବା ବାହାରିକି ଏ ଜିନିଷ ପ୍ରାକ୍ଟିସ୍ କରିବେ, ଆପଣ କ'ଣ କରିବେ? ସମ୍ପ୍ରଦାୟରୁ ବାହାରି କରିଦେବେ?
Bible is the oldest book of the world.
No, it's not.
And It is the, yeah, that's your faith, it is my faith. ଆଜିକି 4-6 ହଜାର ବର୍ଷ ତଳେ ହିଁ ଏଇ ସମ୍ପୂର୍ଣ୍ଣ ଜଗତ ସୃଷ୍ଟି ହେଇଥିଲା। ପାହାଡ଼ କୌଣସି ଲକ୍ଷ ଲକ୍ଷ ବର୍ଷର ବିଷୟ ନୁହେଁ। Scientifically also it is proof.
No, it's not. Darwin's theory of evolution ବା ଡାରୱିନଙ୍କ ମତାମତ ଅନୁସାରେ ପାହାଡ଼, ପର୍ବତ, ପାଣି, ସମୁଦ୍ର, the creation of earth is very, very, very old.
Darwin ଥିଓରିକୁ ଆମେ ବିଶ୍ୱାସ ହିଁ କରୁନୁ।
How can you not believe theory of evolution?
evolution theory କାହିଁ କେମିତି ଆମେ ବିଶ୍ୱାସ କରିବୁ? କାରଣ ମନୁଷ୍ୟ କୋଉ ମାଙ୍କଡ଼ରୁ ଆସିନି। ଆଜି ଯଦି ମନୁଷ୍ୟ ମାଙ୍କଡ଼ରୁ ଆସିଥାନ୍ତା, ତେବେ ଆଜି ମଧ୍ୟ ମନୁଷ୍ୟ ମାଙ୍କଡ଼ ପରି ବ୍ୟବହାର କରନ୍ତା।
So these are the genetic proofs that we came from monkey. କପି ବଂଶରେ ଥିଲେ ହନୁମାନ, ବହୁତ ସାରା ବାଳି, ସୁଗ୍ରୀବ, they all do coexist.
ହେଇଥାଇପାରେ। Okay. I complete don't believe that one. Okay. ଆମମାନଙ୍କର ସ୍ପିରିଚୁଆଲ ଇଭାଲୁଏସନ କହିଲେ ଆମେ ଶାନ୍ତିରେ ରହିବୁ, ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ବାସ କରିବାକୁ ଦେବୁ।
ଆପଣ ଯୋଉ ଧର୍ମରେ ଜନ୍ମ ହେଇଥିବେ, ଆପଣଙ୍କ ଧର୍ମ ସେଇଟା ହିଁ ରହିବ। ପ୍ଲିଜ୍ ଟେଲ୍ ମି ଯେ ଏମିତି କ'ଣ ପ୍ରୋସିଡିଓର ଆପଣ କରନ୍ତି ଯେ ଆପଣ କମ୍ପ୍ଲିଟଲି ଗୋଟେ ମଣିଷର ଈଶ୍ୱରଙ୍କୁ ହିଁ ପରିବର୍ତ୍ତନ କରିଦେବେ? ଆପଣ ଏଇଟା କେମିତି ସାର୍ କହିବେ ଯେ 30,000, 50,000 ଦେଇକି ଯୋଉ କନଭର୍ସନ ହେଉଛି, ତା ବିଷୟରେ କ'ଣ କହିବେ?
ସବୁ କାର୍ଯ୍ୟ ଆମେ କରୁଛୁ, କିନ୍ତୁ କେବେ ଆମେ କୌଣସି ଟଙ୍କା ଦେଇକିରି ଧର୍ମ ପରିବର୍ତ୍ତନ କରାଇବା ପାଇଁ କାହାକୁ ବାଧ୍ୟ କରାଯାଇ ନାହିଁ।
ବହୁତ ଥର ଏଇ ଜିନିଷ ଘଟିଥିବାର ବି ଧରା ପଡ଼େ। ଇଣ୍ଟରନେଟରେ ଆପଣ ଦେଖିବେ ଯେ ବହୁତ ଜାଗାରେ ଏମିତି ଘଟିଥିବାର ଧରା ପଡ଼ିଛି, ଲୋକଙ୍କୁ ନିଆଯାଇଛି, କଷ୍ଟଡିକୁ ନିଆଯାଇଛି ପଇସା ବାଣ୍ଟୁଥିବାର ଆଣ୍ଡ ଅଲ୍।
ମୁଁ ବିଶ୍ୱାସ କରେ କୌଣସି ମନୁଷ୍ୟ କୌଣସି ମନୁଷ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ।
ଖ୍ରୀଷ୍ଟିଆନିଟିରେ ବି ଏ ଜିନିଷର ଲୋଭଟା ଦେଖିବା ପାଇଁ ମିଳେ ଯେ ଯେତେ ସଂଖ୍ୟାରେ ଆମେ ଚାହିଁବା ପାରିବା ଖ୍ରୀଷ୍ଟିଆନିଟି ସହିତ ଲୋକମାନଙ୍କୁ ଯୋଡ଼ିବା। ଯଦି ଏମିତି ଆସୁଛି ଯେ "I will give you 50,000, ଆପଣଙ୍କ ଝିଅର ବାହାଘର ହେଇପାରୁନି, ବାହାଘର କରିଦେବି, please convert into Christianity," so is that wrong?
Real Christian, he will never give any money. ସେ କେବେ ବି ଟଙ୍କା ଦେଇ ଖ୍ରୀଷ୍ଟିଆନ ହୁଅ ବୋଲି କହିବ ନାହିଁ।
ତ 2021ରେ ହେଇଥିଲା, 2017ରେ ହେଇଥିଲା। ଏଇ ଜିନିଷକୁ ପୁଲିସ ଯାଇକି ଧରିଥିଲା, ପୁଲିସ ତାଙ୍କୁ ନେଇକି ଆସିଲା, ତାଙ୍କ ଏଗେନଷ୍ଟରେ କେସ୍ ହେଲା, ଚାର୍ଜସିଟ୍ ଫାଇଲ୍ ହେଲା, ସେମାନେ କନଫ୍ରଣ୍ଟ କଲେ, କନଫ୍ରଣ୍ଟରେ ସେମାନେ ଆକ୍ସେପ୍ଟ ବି କଲେ ଯେ ହଁ, ଆମେ କରୁଛୁ ବୋଲି। ଗୋଟେ ସିନେମାର ପ୍ରମୋସନ ପାଇଁ ଧର୍ମ ଧର୍ମ ଭିତରେ ଯୁଦ୍ଧ ଲଗେଇବା, is it right?
ଖ୍ରୀଷ୍ଟିଆନ ଆଜି ପର୍ଯ୍ୟନ୍ତ କୌଣସି ଦଙ୍ଗା କରିନାହାନ୍ତି, କୌଣସି ଜାଗାରେ ଅନଶନ କରି ବସିନାହାନ୍ତି କି ସେମାନଙ୍କର ଦାବିକୁ ସେମାନେ କେବେ ହେଲେ ଦାବି କରିନାହାନ୍ତି। ମୁଁ କହିବାକୁ ଚାହେଁ ଯେ ଆମମାନଙ୍କର ମୋର ସାମ୍ବିଧାନିକ ଭାବରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି ଆମର ଧର୍ମକୁ ପ୍ରଚାର କରିବା ପାଇଁ ବା ଆମର ବିଶ୍ୱାସକୁ ପ୍ରଚାର କରିବା ପାଇଁ, ଆମର ମଣ୍ଡଳୀର ଉପାସନା କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ରିଲିଜନରେ ବି ଏ ଶିକ୍ଷା ନାହିଁ ଯେ ଆମେ ଅନ୍ୟ ଧର୍ମର ଧର୍ମଗୁରୁଙ୍କ ଉପରେ ଆଙ୍ଗୁଠି ଉଠେଇବା କିମ୍ବା ତାଙ୍କୁ ଖରାପ କରି କହିବା କିମ୍ବା କଟୁ କରି କହିବା କିମ୍ବା ଅସଭ୍ୟ ଭାବରେ ତାଙ୍କୁ ବ୍ୟବହାର କରିବା କିମ୍ବା ଏପରି କୌଣସି ଜିନିଷ, କୌଣସି, ଇନଫ୍ୟାକ୍ଟ ଆପଣଙ୍କ ରିଲିଜନରେ ବି ଏ ଜିନିଷ ନଥିବ, which I'm sure of. ଯେବେ ଯେବେ ଧର୍ମକୁ ନେଇକି ଝଗଡ଼ା ହେଇଛି, ଯେବେ ଯେବେ ଧର୍ମକୁ ନେଇକି ଆଲୋଚନା ହେଇଛି କିମ୍ବା ସମାଲୋଚନା ଏଭଳି ସ୍ତରରେ ପହଞ୍ଚିଛି, ସେବେ ସେବେ ୟା ତ ବିଭାଜନ ହେଇଛି, ୟା ତ ଦଙ୍ଗା ହେଇଛି, ୟା ତ ନିଆଁ ଜଳିଛି, ୟା ତ ମସଜିଦ ମନ୍ଦିର ପୋଡ଼ିଛି ଆଉ ଭାଙ୍ଗିଛି। ସୋ ଆମେ କେଉଁ ଦିଗରେ ଯାଉଛୁ ଇନ୍ 21st century? ଆମେ କେଉଁ କେଉଁ ଦିଶାରେ ଯାଉଛୁ ଏବେ?
ଆମମାନେ ବିନାଶ ପଥରେ ଯାଉଛୁ। ସନାତନ ଧର୍ମ କହିଲେ ଯେ କେବଳ ହିନ୍ଦୁ ଧର୍ମକୁ ବୁଝାଉଛି ତା ନୁହଁ। ସନାତନ ଧର୍ମ କହିଲେ ଆଜି ଜଗତ ମଧ୍ୟରେ ଅତି ପ୍ରାଚୀନ ପୁରାତନ ଧର୍ମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ମଧ୍ୟ ଗୋଟେ ସନାତନ ଧର୍ମ।
ଖ୍ରୀଷ୍ଟିଆନିଟି 6000 ବର୍ଷ ପୁରୁଣା।
ୟେସ୍, ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟ ବିଶ୍ୱାସ, ଯାହାକୁ ଖ୍ରୀଷ୍ଟିଆନ ବୋଲି କୁହାଗଲା, it is only 2000 years. କିନ୍ତୁ ଯାହା ଉପରେ ବେସ୍ କରିକି
ତ ଅତି ପୁରାତନ ତ କୁହାଯିବନି ତାହେଲେ। ଆପଣ କହୁଛନ୍ତି ସୃଷ୍ଟିର ଆରମ୍ଭ ଯଦି 6000 ବର୍ଷ ତଳେ ହେଲା, ହାଉଏଭର ଆମର ମାନୁସ୍କ୍ରିପ୍ଟକୁ ଆମେ ଯଦି ରେଫର କରିବା, it is way, way, way beyond that. ସତ୍ୟଯୁଗର ଆରମ୍ଭ ଯେବେଠୁ ହେଇଥିଲା, it is far before that, ଯାହାର ଏଭିଡେନ୍ସେସ୍, ଇନଫ୍ୟାକ୍ଟ ତ୍ରେତୟା ଯୁଗର ଏଭିଡେନ୍ସ 9-10 ହଜାର କିମ୍ବା 12,000 ବର୍ଷ ପୁରୁଣା ବୋଲି ଜଣାପଡ଼ୁଛି।
ପ୍ରଭୁ ଯାହାକୁ ଆମେ ସତ୍ୟ ଈଶ୍ୱର ବୋଲି ମାନୁ, ତାଙ୍କୁ ମଧ୍ୟ ଗୋଟେ ସୁର ବାବା ପରି ଗୋଟେ ନୀଚ ଏବଂ ଏପରି ଗୋଟେ ଭଣ୍ଡଙ୍କ ସହିତ ତୁଳନା କରାଗଲା। ଏହା ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ଯାହାକି ଗୋଟେ ପୁରାତନ ବିଶ୍ୱାସ, ତାକୁ ଗୋଟେ ବଡ଼ ଶକ୍ତ ଧକ୍କା ଲାଗିଛି।
କ୍ଲବ ଭୁବନେଶ୍ୱର ପଡକାଷ୍ଟ ଫୋରମର ଗୋଟିଏ ମୋଟୋ ସବୁବେଳେ, ଯେ ସାମ୍ପ୍ରଦାୟିକ ଦଙ୍ଗା ନ ହଉ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନର ବିଭାଜନ ନ ହଉ ଏବଂ ଓଡ଼ିଶା ସବୁବେଳେ ଏକଜୁଟ ହେଇକି ରହୁ, ଏକ ହେଇକି ରହୁ। ଧର୍ମର ସୁରକ୍ଷା ପାଇଁ ଆପଣ କ'ଣ କରୁଛନ୍ତି? What is your next step?
ଧର୍ମର ସୁରକ୍ଷା କେବଳ ପ୍ରଭୁ କରନ୍ତି, ମନୁଷ୍ୟ ଧର୍ମର ସୁରକ୍ଷା କରିପାରିବ ନାହିଁ।